ହ୍ୟାଲୋ।
ଭାଇ।
ହଁ।
ଏ ମନୋଜ, ତମେ ଆସି ପାରିଲ କି ନାଇଁ ପାରିଲ ହୋ? ନାଇଁ ଆସି ପାରିଲ ବୋଧେ ଆଜି।
ନାଇଁ, ମୁଇଁ ତ ଅଛେ ଘରେ, ମୋର୍ ମାର୍ ଦେହ ବହୁତ ଖରାପ ଅଛେ।
ଓହୋ।
ହଁ, ମାନେ ତାଙ୍କର ପୁରା ଟିକେ ମାନେ ଇଏ ଅଛେ, ପ୍ରୋବ୍ଲେମ୍ ଅଛେ। ହଁ।
ହଁ ହଁ
ବହୁତ ଟେନସନରେ ଅଛେ। ଆକ୍ଚୁଆଲି କାଣା ହେଇଛେ, ପୁରା ପିକ୍ଚର ଫିକ୍ଚର ଲାଗି ସବୁ ମାନେ ଯାହା ହେଲା ହେଲା, ଏତେ ସବୁ ଟେନସନ୍ ଏଟା ସମ୍ଭଲେ ନା ହେବାର ଆକ୍ଚୁଆଲି। ତ ମାର୍ ସାଙ୍ଗେ ମୁଇଁ ବସିଛେ।
ଘରର କଥା ବୁଝବା ଲାଗି ପଡବା ଭାଇ, ଏଇଟା ତ ପରେ ଆଇବା। ଘରର କଥା, ମାଙ୍କର କଥା, ମା ଲାଗି ମୋର ନାଇନ ବୋଲିକି ମୁଁ ଝୁରୁଛି ରେ ବାବା। ଏଭ୍ରି ଡେ, ପ୍ରତ୍ୟେକ ଟାଇମ ରେ ମତେ କଷ୍ଟ ଲାଗୁଛି ମୋର ମାଟା ନାଇନ ବୋଲି।
ଏକ୍ଜାକ୍ଟଲି, ତ ମାର ପୁରା। ହ୍ୟାଲୋ।
ଭାଇ।
ହଁ।
ଏ ମନୋଜ, ତମେ ଆସି ପାରିଲ କି ନାଇଁ ପାରିଲ ହୋ? ନାଇଁ ଆସି ପାରିଲ ବୋଧେ ଆଜି।
ନାଇଁ, ମୁଇଁ ତ ଅଛେ ଘରେ, ମୋର୍ ମାର୍ ଦେହ ବହୁତ ଖରାପ ଅଛେ।
ଓହୋ।
ହଁ, ମାନେ ତାଙ୍କର ପୁରା ଟିକେ ମାନେ ଇଏ ଅଛେ, ପ୍ରୋବ୍ଲେମ୍ ଅଛେ। ହଁ।
ହଁ ହଁ
ବହୁତ ଟେନସନରେ ଅଛେ। ଆକ୍ଚୁଆଲି କାଣା ହେଇଛେ, ପୁରା ପିକ୍ଚର ଫିକ୍ଚର ଲାଗି ସବୁ ମାନେ ଯାହା ହେଲା ହେଲା, ଏତେ ସବୁ ଟେନସନ୍ ଏଟା ସମ୍ଭଲେ ନା ହେବାର ଆକ୍ଚୁଆଲି। ତ ମାର୍ ସାଙ୍ଗେ ମୁଇଁ ବସିଛେ।
ଘରର କଥା ବୁଝବା ଲାଗି ପଡବା ଭାଇ, ଏଇଟା ତ ପରେ ଆଇବା। ଘରର କଥା, ମାଙ୍କର କଥା, ମା ଲାଗି ମୋର ନାଇନ ବୋଲିକି ମୁଁ ଝୁରୁଛି ରେ ବାବା। ଏଭ୍ରି ଡେ, ପ୍ରତ୍ୟେକ ଟାଇମ ରେ ମତେ କଷ୍ଟ ଲାଗୁଛି ମୋର ମାଟା ନାଇନ ବୋଲି।
ଏକ୍ଜାକ୍ଟଲି, ତ ମାର ପୁରା।